ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଯୁଗ ପୁରୁଷୋତ୍ତମ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 132ତମ ଆବିର୍ଭାବ ଦିବସ ପାଇଁ ପ୍ରସ୍ତୁତି ବୈଠକ। ଜଳେଶ୍ୱର ବ୍ଲକ ବଜାର ସ୍ଥିତ ସତ୍ସଙ୍ଗ ବିହାରଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶୁଭ 132ତମ ଆବିର୍ଭାବ ତଥା ଶ୍ରୀମନ୍ଦିର ଉଦ୍ବୋଧନ ଓ ଶ୍ରୀ ବିଗ୍ରହ ପ୍ରତିଷ୍ଠାର ଦଶମ ବାର୍ଷିକ ସ୍ମାରକୀ ମହାମହୋତ୍ସବ ଉତ୍ସବ ଆସନ୍ତା ଜାନୁଆରୀ 23 ତାରିଖ ଦିନ ପାଳନ କରିବା ପାଇଁ ଅନୁଷ୍ଠାନର ମୁଖ୍ୟ କେଦାର ଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବରଗଡ଼ର ଘଣ୍ଟପାଟି, ପଶ୍ଚିମବଙ୍ଗର ଢାକବାଜା, ଗଞ୍ଜାମର ଯୁଡ଼ିଶଙ୍ଖ ବାଦ୍ୟ, ପୁରୀର ଝାଲିବାଦ୍ୟ, ମେଦିନପୁରର ବ୍ୟାଣ୍ଡ ପାର୍ଟି ତଥା ସ୍ଥାନୀୟ ବିଭିନ୍ନ ବାଦ୍ୟଯନ୍ତ୍ର ସହିତ ସଂକୀର୍ତ୍ତନ ମଣ୍ଡଳୀ ସହ ଶ୍ରୀ ଶ୍ରୀ ଠାକୁରଙ୍କର ସୁସଜ୍ଜିତ ରଥକୁ ନେଇ ବିଶାଳ ଶୋଭାଯାତ୍ରାରେ ସକାଳ 8 ଘଟିକାରେ ଜଳେଶ୍ୱର ଷ୍ଟେସନ ବଜାରରୁ ବାହାରି ନଗର ପରିକ୍ରମା କରି ସତ୍ସଙ୍ଗ ସାଧାରଣ ସଭାଠାରେ ପହଞ୍ଚିବ। ଏହି ବୈଠକରେ ସନ୍ତୋଷ କୁମାର ଜେନା, ଭୁବନାନନ୍ଦ ରାଉଳ, ଗଣେଶ ଚନ୍ଦ୍ର ଜେନା, ପରିମଳ ରଞ୍ଜନ ଭୂଇଁଆ, ଶ୍ରୀମନ୍ତ ଘୋଷ ଓ ଜଳଧର ସାହୁ ଯୋଗ ଦେଇଥିଲେ। ଜଳେଶ୍ୱରରୁ ମନୋଜ ଭୂଇଁଆଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଉଦ୍ଦେଶ୍ୟ ହେଉଛି ଯେ ଆସନ୍ତା 23 ତାରିଖ ଗୁରୁବାର ଦିନ ଜଳେଶ୍ୱର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଠାକୁରଙ୍କର 132ତମ ଆବିର୍ଭାବ ମହୋତ୍ସବ ତଥା ଶ୍ରୀମନ୍ଦିର ପ୍ରତିଷ୍ଠାର ଦଶମ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି। ଏହି ଉତ୍ସବରେ ସର୍ବସାଧାରଣଙ୍କର ଯୋଗଦାନ ପାଇଁ ସାଦର ଆମନ୍ତ୍ରଣ ଜଣାଇବାକୁ ଆମମାନେ ନିବେଦନ କରୁଅଛୁ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,